ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ବିଜେ କଲେ ତିନି ଠାକୁର। ନବଦିନାତ୍ମକ ଯାତ୍ରା ସାରି ଶନିବାର ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ଶ୍ରୀ ବିଗ୍ରହ। ନୀଳାଦ୍ରି ବିଜେ ଅବସରରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ଫେରିଛନ୍ତି। ମଦନମୋହନଙ୍କ ପରେ ଶ୍ରୀ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର ଓ ପରେ ଭଉଣୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା। ଶେଷରେ କାଳିଆ ସାଆନ୍ତକୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ମା ଲକ୍ଷ୍ମୀ ପ୍ରଭୁଙ୍କ ଉପରେ ଅଭିମାନ କରିଥିବା ବେଳେ ଚାହାଣୀ ମଣ୍ଡପରେ ପ୍ରଭୁ ମାଆଙ୍କୁ ଚାହିଁଥିଲେ। ଏହାପରେ ରସଗୋଲା ଦେଇ ମାଆଙ୍କ ଅଭିମାନକୁ ଭାଙ୍ଗିଥିଲେ କଳା ଠାକୁର। ନୀଳାଦ୍ରି ବିଜେ ପାଇଁ ସିଂହଦ୍ୱାର ଲୋକାରଣ୍ୟ ହୋଇ ଉଠିଥିବା ବେଳେ ଘଣ୍ଟ ଘଣ୍ଟା କାହାଡ଼ିରେ କମ୍ପୁଥିଲା ଶ୍ରୀମନ୍ଦିର ଚାରିପାଖ। ଶ୍ରୀଜୀଉଙ୍କ ମାନବୀୟ ଲୀଳାଖେଳାର ଶେଷ ପର୍ଯ୍ୟାୟରେ ଚତୁର୍ଦ୍ଧା ମୂରତି ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ଫେରିଯାଇଛନ୍ତି। ପରବର୍ତ୍ତୀ ଖବର, ଦେଶର ସର୍ବକନିଷ୍ଠ ଗ୍ରାଜୁଏଟ୍ ହେଲେ ତନିଷ୍କା। ସାଧାରଣ ଭାବେ 15 ବର୍ଷ ବୟସରେ ଅଧିକାଂଶ ପିଲା ଦଶମ ଶ୍ରେଣୀ ପାସ୍ କରିଥାନ୍ତି। ତେବେ ମାତ୍ର 15 ବର୍ଷ ବୟସରେ ଗ୍ରାଜୁଏସନ୍ ପାସ୍ କରି ଇନ୍ଦୋରର ଜଣେ ଝିଅ ଦେଶର ସବୁଠାରୁ ଯୁବ ଗ୍ରାଜୁଏଟ୍ ହୋଇପାରିଛନ୍ତି। ଏହି ଝିଅ ମାତ୍ର 11 ବର୍ଷ ବୟସରେ ଦଶମ ପରୀକ୍ଷାରେ ପାସ୍ କରିଥିଲେ। ମୁଖ୍ୟ ନ୍ୟାୟାଧୀଶ ହେବା ତନିଷ୍କାଙ୍କର ଜୀବନର ଲକ୍ଷ୍ୟ ରହିଛି। ଗତ ଏପ୍ରିଲ ମାସରେ ତନିଷ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଭୋପାଳ ଯାଇଥିଲେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଏସ୍ଏସ୍ସିରେ ବାହାରିଲା ନିଯୁକ୍ତି ସୁଯୋଗ। କର୍ମଚାରୀ ଚୟନ ଆୟୋଗ ମଲ୍ଟିଟାସ୍କିଂ କର୍ମଚାରୀ ଏବଂ ହାବିଲଦାର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1558ଟି ପୋଷ୍ଟ ପୂରଣ ହେବ। ଏସ୍ଏସ୍ସି ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 2023ରେ ଏମ୍ଟିଏସ୍ ଏବଂ ହାବିଲଦାର ପଦବୀ ପାଇଁ ଆୟୋଗ ଲିଖିତ ପରୀକ୍ଷା କରିବ। ଇଚ୍ଛୁକ ଏବଂ ୟୁକ୍ଲିଡର ସଫଳ ପରୀକ୍ଷଣ। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ପକ୍ଷରୁ ଶନିବାର ମହାକାଶକୁ ଅତ୍ୟାଧୁନିକ ସ୍ପେସ୍ ଟେଲିସ୍କୋପ୍ ୟୁକ୍ଲିଡ୍ ପ୍ରେରଣ କରାଯାଇଛି। ଫ୍ଲୋରିଡା ସ୍ଥିତ ସ୍ପେସ୍ ଏକ୍ସ ଫାଲକନ୍ ଷ୍ଟେସନରୁ ଏହି ରକେଟ୍ ପରୀକ୍ଷଣ କରାଯାଇଛି, ଯାହାକି ମହାକାଶର କକ୍ଷପଥକୁ ଯାଇ ରହସ୍ୟମୟ ଡାର୍କ ୟୁନିଭର୍ସ ବାବଦରେ ଅଧିକ ଗବେଷଣା କରିବ। ପୃଥିବୀ ପୃଷ୍ଠରୁ ପ୍ରାୟ 1 ମିଲିୟନ ମାଇଲ ଯାତ୍ରା କରି ଡାର୍କ ୟୁନିଭର୍ସ ବାବଦରେ ତଥ୍ୟ ସଂଗ୍ରହ କରିବ ୟୁକ୍ଲିଡ୍। ଭାରତୀୟ ସମୟ ରାତି 8ଟା 41 ମିନିଟ୍ ସମୟରେ ଏହି ସ୍ପେସ୍ ଟେଲିସ୍କୋପ୍ ଉତ୍କ୍ଷେପଣ କରାଯାଇଛି। ଏହି ସ୍ପେସ୍ ଟେଲିସ୍କୋପ୍ର ଓଜନ ପ୍ରାୟ 2 ଟନ୍। ଡାର୍କ ଏନର୍ଜି ଏବଂ ଡାର୍କ ମ୍ୟାଟର ଭାବେ ଜଣାଯାଉଥିବା ରହସ୍ୟମୟ ବ୍ରହ୍ମାଣ୍ଡ ବାବଦରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଏହି ଅତ୍ୟାଧୁନିକ ସ୍ପେସ୍ ଟେଲିସ୍କୋପ୍ ୟୁକ୍ଲିଡ୍ ତିଆରି କରାଯାଇଛି। ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ମହାକାଶରେ 6 ବର୍ଷ ପାଇଁ ଗବେଷଣା କରିବା ଭଳି କ୍ଷମତା ବିଶିଷ୍ଟ ଏହି ରକେଟରେ ଖର୍ଚ୍ଚ ହୋଇଛି 1.4 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି କକ୍ଷପଥରେ ସଠିକ୍ ଭାବେ ଏହା ଅବସ୍ଥାନ କରେ, ତେବେ ଏକ ମାସ ମଧ୍ୟରେ କାମ କରିବା ଆରମ୍ଭ କରିବ। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦ ଜଳସ୍ତର। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ପରେ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ହୀରାକୁଦକୁ 1,13,678 ଘନଫୁଟ ଜଳ ପ୍ରବେଶ କରୁଛି। ଡ୍ୟାମ୍ ମଧ୍ୟରୁ ସେକେଣ୍ଡକୁ 30,555 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 605.15 ଫୁଟ ପ୍ରକାଶ ରହିଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 605.15 ଫୁଟ ରହିଛି। ପ୍ରକାଶ ଥାଉ କି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଶୁକ୍ରବାର କଲମା ବ୍ୟାରେଜର 66ଟି ଗେଟ୍ ଖୋଲିଛି ଛତିଶଗଡ଼। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବଢ଼ିଛି, ଯାହାଫଳରେ କି ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେବେ ଛତିଶଗଡ଼ ବାରମ୍ବାର ଏଭଳି ମନମାନି କରୁଛି। ଅଣମୌସୁମୀ ବେଳେ ଛତିଶଗଡ଼ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କରିଦେଉଛି, ଯାହାଫଳରେ ଓଡ଼ିଶାରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହେଉଛି। ସେହିପରି ମୌସୁମୀ ବେଳେ ସମସ୍ତ ଗେଟ୍ ଖୋଲି ଦେଉଛି, ଯାହାଫଳରେ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବଢ଼ିଲା। ଦେଶର ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ ଏହି ଘୋଷଣା କରାଯାଇଛି। କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ପ୍ରତି 3 ମାସରେ ଥରେ କେନ୍ଦ୍ର ସରକାର ସ୍ଥିର କରିଥାନ୍ତି। କେନ୍ଦ୍ର ସରକାର ପ୍ରତି 3 ମାସରେ ଥରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନା, ସିନିୟର ସିଟିଜେନ୍ ସେଭିଂସ୍ ସ୍କିମ୍, କିଷାନ ବିକାଶ ପତ୍ର, ନ୍ୟାସନାଲ୍ ସେଭିଂସ୍ ସାର୍ଟିଫିକେଟ୍ ପରି ସ୍ମଲ୍ ସେଭିଂସ୍ ସ୍କିମ୍ର ସୁଧହାର ସ୍ଥିର କରିଥାନ୍ତି। କେନ୍ଦ୍ର ସରକାର ଜୁଲାଇରୁ ସେପ୍ଟେମ୍ବର ମାସ ପାଇଁ ଏହି ସୁଧହାର ନିର୍ଦ୍ଧାରିତ କରିଛନ୍ତି। ଏବେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର 4.0ରୁ 8.2% ମଧ୍ୟରେ ଆସିଯାଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପିପିଏଫ୍ରେ ସୁଧହାର ଅପରିବର୍ତ୍ତିତ ରହିଛି। ଏହି ସ୍କିମ୍ରେ ଗ୍ରାହକଙ୍କୁ 7.1% ସୁଧ ମିଳିବା ଜାରି ରହିବ। ନ୍ୟାସନାଲ୍ ସେଭିଂସ୍ ସାର୍ଟିଫିକେଟ୍ରେ 7.7% ମିଳିବ। ସିନିୟର ସିଟିଜେନ୍ ସେଭିଂସ୍ ସ୍କିମ୍ର ମାସିକ ଇନକମ୍ ଏକାଉଣ୍ଟର ସୁଧ ହାରରେ କୌଣସି ପରିବର୍ତ୍ତନ ଘଟିନାହିଁ। ସିନିୟର ସିଟିଜେନ୍ ସେଭିଂସ୍ ସ୍କିମ୍ରେ 8.2% ହାର ମିଳିବା ସହିତ ମାସିକ ଇନକମ୍ ଆକାଉଣ୍ଟ ସ୍କିମ୍ରେ 7.4% ସୁଧ ମିଳିବ। ପରବର୍ତ୍ତୀ ଖବର, ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସାଗରିକାର ଲ୍ୟାଣ୍ଡ ଭର୍ସନର ସଫଳ ପରୀକ୍ଷଣ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସାଗରିକାର ଲ୍ୟାଣ୍ଡ ଭର୍ସନ ଶନିବାର ପରୀକ୍ଷା କରାଯାଇଛି। ଭଦ୍ରକ ଜିଲ୍ଲା ଅବଦୁଲ କାଲାମ ଦ୍ୱୀପରୁ ସନ୍ଧ୍ୟା 6ଟା 55 ମିନିଟରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 750 କିଲୋମିଟର ରହିଥିବା ବେଳେ ଭୂମିରୁ ସ୍ୱଳ୍ପ ଦୂରକୁ ଟାର୍ଗେଟ କରିବାକୁ ଏହି ମିସାଇଲ୍ ବେଶ୍ ପାରଙ୍ଗମ। ସାଗରିକା ମିସାଇଲ୍ ପ୍ରତିରକ୍ଷା ବିଭାଗର ନାଭାଲ ଭର୍ସନ। ସ୍ଥଳସେନାର ବ୍ୟବହାର ପାଇଁ ବିଶେଷ କରି ଏହାକୁ ବିକଶିତ କରାଯାଇଛି। ସେହି ଅନୁସାରେ ଏହାର ନାଭାଲ ଭର୍ସନ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ସମସ୍ତ ଗ୍ରାମ ପଞ୍ଚାୟତରେ ୟୁପିଆଇ ସେବା। ଦେଶର ସମସ୍ତ ପଞ୍ଚାୟତ ଏଣିକି ୟୁପିଆଇ ସେବା ପ୍ରଦାନ କରିବେ। ସ୍ୱାଧୀନତା ଦିବସ ପୂର୍ବରୁ ଏହି ବ୍ୟବସ୍ଥା ଆପଣାଇ ପଞ୍ଚାୟତରେ ହେଉଥିବା ଆର୍ଥିକ କାରବାରକୁ ଦୁର୍ନୀତିମୁକ୍ତି ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ସ୍ୱାଧୀନତା ଦିବସଠାରୁ ଆରମ୍ଭ କରି ସମସ୍ତ ବିକାଶମୂଳକ କାମ ଓ ରାଜସ୍ୱ ଆଦାୟ ପାଇଁ ଦେଶର ସମସ୍ତ ପଞ୍ଚାୟତକୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଜୁନ୍ 16, 2023ରେ ଚିଠିରେ କୁହାଯାଇଛି ଯେ ରାଜ୍ୟଗୁଡ଼ିକ ୟୁପିଆଇ ସକ୍ଷମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଘୋଷଣା ଏବଂ ଉଦ୍ଘାଟନ କରିବା ଉଚିତ। ମନ୍ତ୍ରଣାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶନାମାର ଅଂଶ ସ୍ୱରୂପ ଜୁନ୍ 30 ତାରିଖରେ ସେବା ପ୍ରଦାନକାରୀ ଓ ଭେଣ୍ଡରମାନଙ୍କ ସହ ବୈଠକ କରିବାକୁ ପଞ୍ଚାୟତଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ୟୁପିଆଇ ପ୍ଲାଟଫର୍ମର ପ୍ରତିନିଧିଙ୍କ ସମ୍ପର୍କୀୟ ତଥ୍ୟ ଥିବା ଏକ ତାଲିକା ସେୟାର କରାଯାଇଛି, ଯେଉଁଥିରେ Google pay, PhonePe, Paytm, Bhim, MobiKwik, WhatsApp pay, Amazon pay ଏବଂ ଭାରତ ପେ ସାମିଲ ରହିଛି। ମନ୍ତ୍ରଣାଳୟର ଗାଇଡ଼ଲାଇନ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକ ଜୁଲାଇ 15 ସୁଦ୍ଧା ଉପଯୁକ୍ତ ସେବା ପ୍ରଦାନକାରୀ ଚୟନ କରି ଜୁଲାଇ 30 ସୁଦ୍ଧା ଭେଣ୍ଡର ଚୂଡ଼ାନ୍ତ କରିବା ଆବଶ୍ୟକ।
ପଞ୍ଚାୟତଗୁଡ଼ିକୁ ଗୋଟିଏ ଭେଣ୍ଡର ଚୟନ କରିବାକୁ ପରାମର୍ଶ ଦିଆଯାଇଛି, ଯାହା ସମଗ୍ର କ୍ଷେତ୍ରକୁ କଭର କରିପାରିବ। ଏହା ବ୍ୟତୀତ ମନ୍ତ୍ରାଳୟ ରିଅଲ୍ ଟାଇମ୍ରେ ନେଣଦେଣ ଉପରେ ନଜର ରଖିବା ପାଇଁ ଏକ କେନ୍ଦ୍ରୀକୃତ ଡ୍ୟାସବୋର୍ଡ ପ୍ରତିଷ୍ଠା କରିବାକୁ ସୁପାରିଶ କରିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ମୋବାଇଲ ଫୋନ୍ ସମେତ ଘରୋଇ ଉପକରଣ। କମିବ ଘରୋଇ ଉପକରଣ ସମେତ ବିଭିନ୍ନ ଜିନିଷର ଦାମ। ଆଗକୁ ନିର୍ବାଚନ ଆସୁଥିବା ବେଳେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସାଧାରଣ ଲୋକଙ୍କୁ ଏକ ବଡ଼ ଉପହାର ଦେଇଛି। ସରକାର ଜିଏସ୍ଟି ହାର କମାଇବା ପରେ ଏବେ ମୋବାଇଲ ଫୋନ୍, ଟିଭି, ରେଫ୍ରିଜରେଟର ସମେତ ଅନେକ ଘରୋଇ ଉପକରଣ ଶସ୍ତା ହୋଇଯିବ। ଅର୍ଥ ମନ୍ତ୍ରାଳୟ ଏଭଳି ସାମଗ୍ରୀର ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିଛି। କୁଲର, ଗିଜର ଇତ୍ୟାଦି ଉପରେ ଜିଏସ୍ଟି 31.3 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରାଯାଇଛି। Mobile phone, LED bulb, TV, ଘରୋଇ ଉପକରଣରେ ଫ୍ରିଜ୍ ସମେତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଜିଏସ୍ଟିରେ ବହୁତ ହ୍ରାସ ଘଟିଛି। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ mobile phone, smart TV, LED bulb, fridge, UPS, washing machine ଉପରେ ଜିଏସ୍ଟି 31.3 ପ୍ରତିଶତରୁ 12 ପ୍ରତିଶତକୁ ହ୍ରାସ କରାଯାଇଛି। ଅର୍ଥ ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ସୂଚନା ସେୟାର କରିଛି। ମୋବାଇଲ ଫୋନରେ ଜିଏସ୍ଟିରେ ସରକାର ଏକ ବଡ଼ କଟକଣା କରିଛନ୍ତି। ପୂର୍ବରୁ ଜିଏସ୍ଟି ହାର 31.3% ଥିଲା, ଯାହା ବର୍ତ୍ତମାନ 12 ପ୍ରତିଶତକୁ ହ୍ରାସ ପାଇଛି। ତେଣୁ ଏବେ ମୋବାଇଲ ଫୋନ୍ ନିର୍ମାତାମାନେ ଦର କମାଇବେ। ମୋଟ ଉପରେ ଯଦି ଆପଣ ଆଗକୁ ଆସୁଥିବା ପାର୍ବଣ ଋତୁରେ ମୋବାଇଲ ଫୋନ୍ କିଣନ୍ତି, ତେବେ ଦାମ କମ୍ ରହିବ। ପରବର୍ତ୍ତୀ ଖବର, କୃଷକଙ୍କ ଲାଗି 3,70,000 କୋଟିର ଯୋଜନା। କେନ୍ଦ୍ର ସରକାର କୃଷକମାନଙ୍କ ଲାଗି 3,70,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ବିଷୟରେ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳର ଆର୍ଥିକ ବିଷୟକ ସମିତି ବୈଠକରେ ଏହି ସମସ୍ତ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3,70,000 କୋଟି ଟଙ୍କାର ବୃହତ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ୟାକେଜରେ କୃଷକଙ୍କ ଲାଗି ଏପରି ବହୁ ସୁବିଧା ରହିଛି, ଯାହା କୃଷକଙ୍କ ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରିତ। ଏହା ସହିତ ସରକାର 2023-24 ଚିନି ଉତ୍ପାଦନ ଋତୁ ଲାଗି ଆଖୁ ଚାଷୀଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ନୁହେଁ, ଜମିରେ ବିକଳ୍ପ ଉର୍ବରକକୁ ପ୍ରୋତ୍ସାହନ ଏବଂ ରାସାୟନିକ ସାର ପ୍ରୟୋଗକୁ କମ୍ କରିବା ଲାଗି ରାଜ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ନୂଆ ଯୋଜନା ପିଏମ୍ ପ୍ରଣାମକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ଏବେ ଜାରି ହୋଇଥିବା ୟୁରିଆ ସବସିଡି ଯୋଜନାକୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର କୃଷକଙ୍କୁ ନିରନ୍ତର ୟୁରିଆ ଉପଲବ୍ଧ କରାଇବା ଲାଗି ୟୁରିଆ ସବସିଡି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଖରିଫ ପଞ୍ଜୀକରଣ 15ରୁ ଆରମ୍ଭ। ଚଳିତ ଖରିଫ ଋତୁ ଲାଗି ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ନିର୍ଭୁଲ ଭାବେ ଚାଷୀ ପଞ୍ଜୀକରଣ ଏବଂ ସୁରୁଖୁରୁରେ ଧାନ ବିକ୍ରି ପାଇଁ ବିଭାଗୀୟ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଶ୍ରୀ ଯାଦବ ଦର୍ଶାଇଛନ୍ତି ଯେ ଚଳିତ ମାସ 15ରୁ ଆରମ୍ଭ ହେବାକୁ ଥିବା ଚାଷୀଙ୍କ ପଞ୍ଜୀକରଣରେ କୌଣସି ପ୍ରକାର ବ୍ୟତିକ୍ରମକୁ ବରଖାସ୍ତ କରାଯିବ ନାହିଁ। ଚାଷୀଙ୍କ ପ୍ରକୃତ ଜମି ଓ କାଗଜପତ୍ରକୁ ଯାଞ୍ଚ କରାଯାଇ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀଙ୍କ ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ କିମ୍ବା ଭୁଲ ତଥ୍ୟ ଦେଇ ପଞ୍ଜୀକରଣ ହୋଇଥିଲେ ସେ କ୍ଷେତ୍ରରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ। ଶ୍ରୀ ଯାଦବ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ 2014-15ରୁ ରାଜ୍ୟରେ ଦୂରସଞ୍ଚାର ଜରିଆରେ ଚାଷୀଙ୍କ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଜରିଆରେ ଚାଷୀ ପ୍ରାଥମିକ କୃଷି ସମବାୟ ସମିତି, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ନାମ ପଞ୍ଜୀକରଣ କରିପାରିବେ। ଖରିଫ ଧାନ ସଂଗ୍ରହ ପୂର୍ବରୁ ସମସ୍ତ ସମବାୟ ସମିତି ଚାଷୀଙ୍କ ପଞ୍ଜୀକରଣ ତାଲିକା ପ୍ରସ୍ତୁତ କରିବେ। ସମସ୍ତ ଚାଷୀ ନୂତନ ଭାବେ ପଞ୍ଜୀକୃତ ହେବେ, ନବୀକରଣ କରାଯିବ ନାହିଁ। ଚାଷୀଙ୍କୁ ସେମାନଙ୍କ ଜମି, ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ ପ୍ରମାଣପତ୍ର ପୁନର୍ବାର ଦେବାକୁ ପଡ଼ିବ। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ କରାଯିବ। ସମସ୍ତ ସମିତି ଗୋଟିଏ ଲେଖାଏଁ ପଞ୍ଜୀକରଣ ୟୁନିଟ୍ ଭାବେ କାର୍ଯ୍ୟ କରିବେ। ଆସନ୍ତା 15ରୁ ଅଗଷ୍ଟ 16 ମଧ୍ୟରେ ସମସ୍ତ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ। ଆସନ୍ତା 15ରୁ ଅଗଷ୍ଟ 16 ମଧ୍ୟରେ ସମସ୍ତ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ। ପଞ୍ଜୀକରଣ ସମୟରେ ଚାଷୀଙ୍କୁ ଜମିର ପଟ୍ଟା ସହିତ ବ୍ୟାଙ୍କ ଖାତାର ପୂର୍ଣ୍ଣାଙ୍ଗ ବିବରଣୀ, ମୋବାଇଲ ନମ୍ବର ଓ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଯଦି ମୋବାଇଲ ନମ୍ବର ଚାଷୀ ଦେଇନପାରିବେ, ତେବେ ସେମାନଙ୍କୁ ପଞ୍ଜୀକରଣରୁ ବାଦ୍ ଦିଆଯିବ। ଚଳିତ ଥର ଉପଗ୍ରହ ଜରିଆରେ ଚାଷୀଙ୍କ ଜମି ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 14 ଜିଲ୍ଲାକୁ ବଜ୍ରପାତ ନେଇ ସତର୍କତା ଜାରି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ହୋଇଥିବାରୁ କାଁ ଭାଁ ବର୍ଷା ହେଉଛି। ଶନିବାର ବାରିପଦାରେ ସର୍ବାଧିକ 44.4 ମିଲିମିଟର ବର୍ଷା ହୋଇଥିବା ବେଳେ ଚାନ୍ଦବାଲିରେ 29.8 ମିଲିମିଟର, ଢେଙ୍କାନାଳରେ 5 ମିଲିମିଟର ଏବଂ ଜଗତସିଂହପୁରରେ 0.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳର ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାକୁ ବଜ୍ରପାତ ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହ 4 ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।